ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନମିତା, ନମିତା ଫୁଡ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ତ ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଭାବରେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ଜମା ବି ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ, ଆମେ ବାଇକ୍ରେ କୁଆଡ଼େ ଯାଉଛୁ, ଜଙ୍ଗଲ ରାସ୍ତା। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ନିହାତି ଭାବରେ ଜାଣିପାରିବେ। ଆପଣମାନେ କେଉଁଠି ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରି କହିବେ। ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ନିହାତି କମେଣ୍ଟ କରି କହିବେ। ଆଉ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ଚା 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 ଚା।
ବିଲରେ ଖେଳେଇ ଦଉ କାନି ଖଣ୍ଡେ ପକା, କାନି ଖଣ୍ଡେ ପକା।
ତ ସାଙ୍ଗମାନେ, ଏବେ ତଳି ଖେଳା ଚାଲିଛି, ତଳି ଖେଳା। ହଁ, ଭିଡ଼ିଓ କରି ଜାଣିଛୁ ନା। କୁନାଲ କହିଲା, ଏ ବାପରେ, କୁନାଲ କେତେ ଦୂର ପଳେଇଲାଣି, ଦେଖାଯାଉନି। କୁନାଲ ଥଣ୍ଡା ଧରି ଯାଇଛି ସିଆଡ଼େ। ଆମର ବାଇଗଣ କେମିତି ହେଲାଣି ଏବେ? କ'ଣ ଲୋକ କହିଛି ତୋରା? ହଁ।
ପଳେଇ ଛାଡ଼ି ଦେଇକିରି କହିଲେ।
ହଁ, କେତେ ନଗରଟା ଥିଲା କି? ତ ସାଙ୍ଗମାନେ, ଦେଖନ୍ତୁ କୁନାଲ, କୁନାଲର ପାପା କେମିତି ତଳି ପକାଉଛନ୍ତି। କୁନାଲ, ତା ପାପା ତାର ତଳି ପକାଉଛନ୍ତି। ତ ଏ ବିଲଟା ତ ଦେଖନ୍ତୁ, ପବନ ଜୋର ଆସିଲା। ଏ ବିଲଟା ଏବେ ପକେଇଲୁ। ତ ମୁଁ ଜୁମ୍ କରି ଦେଖାଉଥିଲି, ଦେଖନ୍ତୁ ସେମାନେ କେତେ ଦୂରରେ ଅଛନ୍ତି। ମୁଁ ପଦରେ ଅଛି, ତ ମୁଁ ବାଇଗଣ ପଦରେ ଅଛି, ସେମାନେ ଅଛନ୍ତି ଦୂରରେ। ତ ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଥିଲି। କୁନାଲ କାନ୍ଦିକିରି ସ୍କୁଲ ନ ଯାଇକିରି ସେ ଆସିଛି ତଳି ପକାଇବା ପାଇଁ। ତ ଦେଖନ୍ତୁ, ତ ମୁଁ ବାଇଗଣ ପଦରେ ଅଛି। ମୋତେ ବି ହାଲିଆ ହେଲାଣି। ମୁଁ ଆସିଥିଲି ମାନେ ମୋତେ ବି କାମରେ ଲଗେଇଦେଲେ, ଛାଡ଼ିଲେନି। ଏଇଟା ବାଇଗଣ ପଦର। ତ ଦେଖନ୍ତୁ, ଏମିତି ଛୋଟିଆ ଗୋଟେ ରାସ୍ତା ରଖିଛନ୍ତି ଯିବା ପାଇଁ। ଏଇ ବିଲଟା ଏବେ ମୁଁ ଏ ବିଲଟା ଅଳ୍ପ ଖେଳେଇଲି, ମାନେ ଫିଙ୍ଗିଲି ବିଡ଼ା, ଆଉ କୁନାଲ ଅଳ୍ପ ପଡ଼ିଲା। ଆଉ ଦେଖନ୍ତୁ, ତା ପାପାର ତାର ସେଠି ଫୋପାଡ଼ୁଛନ୍ତି। ତ ଆହୁରି ଏତିକି ଯାକ ଅଛି। ତ ନୂଆ ନୂଆ ଆସିଛି, ତ ଭଲ ଲାଗୁଛି ବିଡ଼ା ପକାଇବା ପାଇଁ। ଡର ଲାଗୁଛି ଏଇ ରାସ୍ତାରେ ଯିବା ପାଇଁ, ଗୋଡ଼ ଖସିଯିବ, ଡର ଲାଗୁଛି। ତ ଚାଲନ୍ତୁ ଯିବା ସେଇ ବିଲକୁ। ଦେଖନ୍ତୁ କି ପ୍ରକାର କାଦ, ଏଭଳିଆ କାଦ। ଯିଏ ଆପଣମାନେ ଯିଏ ବିଲକୁ ଆସିନଥିବେ, ତାମାନେ ଆସିଲେ କେତେ ମଜା ଲାଗେ ଆପଣମାନେ ଜାଣିବେ। ତ ଆସିଲେ ଜାଣିବେ। ତ ମୋ ଭଳିଆ କିଏ କିଏ ନୂଆ କରିକିରି ବିଲକୁ ଆସିଛନ୍ତି, ଆପଣମାନେ ନିହାତି ଭାବରେ କହିବେ। ତ ବିଲକୁ ଆସିବାର ମଜା ଗୋଟେ ଅଲଗା। ତ।
ଆଉ ବିଲରେ ବି ଖାଇବାର ଅଛି, ଦେଖାଯାଉ ତ ବିଲରେ ଖାଉଛୁ ନା ଘରେ ଖାଉଛୁ। ତ ଚାଲନ୍ତୁ। ତ ଗୋଟେ କଙ୍କଡ଼ା ଥିଲା ଏଇଠି, କୁଆଡ଼େ ଗଲା କଙ୍କଡ଼ା? ତ ପଳେଇଗଲା କଙ୍କଡ଼ା। ଓଏ, ଆଉ ଗୋଟେ ଥର ନେବ? ଯିବି ମୁଣ୍ଡେଇ ଦେଇ। ହଉ ଆସ। ମୁଁ ସେପଟେ ଯିବି କହୁଥିଲି, ଗୋଟେ କଙ୍କଡ଼ା ଥିଲା ତ କୁଆଡ଼େ ପଳେଇଲା ସାଙ୍ଗେ ସାଙ୍ଗେ। କଙ୍କଡ଼ାଟା କୁଆଡ଼େ ପଳେଇଲା? ଆସ ଆସ। କାମିକା ଲୋକ ନା ତମେ ଟିକେ। କେତେ କାମ କରିଛନ୍ତି ଦେଖ। ଲୋକଟି କିଛି କାମ କରିନଥିଲେ, କିନ୍ତୁ କାମ କରିକି ଆସିଛନ୍ତି। କେତେ କାମ କରିଛ ତଳି ଭାଇକି, ତମକୁ କେତେ ଖୁସି ଲାଗୁଛି? ଏତେ ସବୁ ଜାଣିବାକୁ ପଡ଼ିବ। ଏ ତ ପଳେଇ ଏକା ସାଙ୍ଗରେ ବୋଧେ। ହେଇଠି ଗଲା, ହେଇଠି ଗାତ ଭିତରେ ପଶିଗଲା, ଗାତ ଭିତରେ ପଶିଗଲା। ଏଇଠିରେ ଦେଖିରେ।
ବାକି ପକଡ଼ା।
ଚକୁଳି ଦେଇଥିଲି ମାମୁଁ, ମୁଁ ପୁରା ତାକୁ ଚକୁଳି ଦେଇଛି, ସେ ପୁରା ମୋ ଉପରେ ଚାଲିକି ଯାଇଛି। ଯାରେ ପୁଅ, ଯାରେ ଯାରେ ପୁଅ, ଆଣୁ। ଚପଲରେ ହଉ କିଏ, ତାପରେ ସେଟା ସୋଲ ଚପଲଟା ହେ। ଯାରେ ପୁଅ ଆଣୁ। ସେ ପଳେଇଲା ତ ଆରାମସେ ତାର। ବୋପାଲୋ। ଚାଷୀଟା।
କୋଉଠିଟା ଦେଖୁଥିଲେ?
ହେଇଠି ଅଛି, ଆହୁରି ଆଗକୁ, କେତେ ଆଗକୁ ଅଛି। ହେଇଠି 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 ହେଇଠି। ମୋବାଇଲ ଆଗରୁ ଆଗକୁ ହେଇଠି ଦେଖ, ହେଇଠି ହେଇଠି ହେଇଠି। ହଁ। ହେଇଠି ହେ। ଆରେ ବାବୁ, ହେଇଠି ହେଇଠି ଯରେ, ତୁ କ'ଣ ଚଢ଼ି ପଳଉଛୁ? ହେଇଠି। ହଁ, ଦେଖିଲ। ଗାତରେ ପଶେଇଦେଲ, ଓଲଟା ଭିତରକୁ ପଡ଼ିଲା। ତମେ କାହିଁ ତାକୁ ହଇରାଣ କଲ? ସିଏ ତ ଅଛି, ବଞ୍ଚିଛି ନା।
ଏତିକି ଏତିକି ହେଇଯିବ।
କୋଉଠି ହେଇଯିବ? ହଁ, ମୋ ପିଲା ନେଇପାରିବ କି ଏତିକି? ହଁ, ନାଇଁ ନାଇଁ, ତାଙ୍କ କଥା ଶୁଣିନି।
ଭିଡ଼ିଓରେ ମୁଁ ଭଲ କିଛି କହିପାରୁନି।
କହୁନୁ ସାଙ୍ଗମାନଙ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଫାଷ୍ଟ ଟାଇମ୍ କିରି ମୁଁ ନେଉଛି ଧାନ ବିଡ଼ା।
ଧାନ ବିଡ଼ା କ'ଣ ନେଇନି ଫାଷ୍ଟ ଟାଇମ୍ ନେଇ?
ନାଇଁ ନାଇଁ, ଅଖାରେ ନେଇପାରୁଛୁ ତ ଦେଖେ ପୁରା। ଏ ଭଗବାନ, ମୋ ପିଲାକୁ ମୁଣ୍ଡଉଛ। ଏ ବୋପା ମା, ମୋ ପିଲା ପଡ଼ିଯିବ ତମ କଥା। ଏ ବାପାରେ, ହେଲି ତମେ ଏମିତି କ'ଣ କଲ? ଯାହା ହଉ, ମାନିବାକୁ ପଡ଼ିଲା, କୁନାଲ ଫାଇନାଲ ନେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, କୁନାଲ ଫାଇନାଲ ଧରିକିରି ପଳେଇଲା। ମୁଁ ଭାବୁଥିଲି ଯାଇପାରିବନି ହେଲେ, କିନ୍ତୁ ସେ ଧରିକି ପଳେଇଲାଣି। ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି ଯେ ବହୁତ ଦୂର ଗଲାଣି ହେରି। ଦେଖନ୍ତୁ, ଜମା ଦେଖାଯାଉନି। ମୁଁ ପୁରା ଦେଖେଇଲେ ପୁରା ଜମା ଦେଖାଯାଉନି, ଜୁମ୍ କରି ଦେଖେଇଲେ ସେତିକି ଦେଖାଯାଉଛି। ଦେଖନ୍ତୁ, ସେ କେତେ ଦୂର ପଳେଇଲାଣି।
କୁନାଲ, ଏଠି ପଡ଼ିଯାଇଛି ଆମର ଗୋଟେ ବିଡ଼ାଟେ, ଆଉ ଗୋଟେ ଏଇଟା ବି କମ୍ପ୍ଲିଟ୍ ଏବେ ହେଇଗଲା। ତାଙ୍କେ ପାପା ଦେଖିକି ପକେଇଦେ ରେ। ତୁ ଡବଲ ଡବଲ ପକେଇ ଦଉଛୁ।
ସେଠି ପକେଇ ଆଇଲା ପରେ ମୁଁ ସେଠି ବୋହି ନେଇ ସେଟା ଖଣ୍ଡିଆ ଅଛି।
ସେଇ ପିଲା କହୁଛନ୍ତି।
କୁନାଲ, ତତେ କ'ଣ ମଜା ଲାଗୁଛି ଯୋଉ ପଢୁଛୁ? ତ ସାଙ୍ଗମାନେ ଦେଖନ୍ତୁ, ତାକୁ ବହୁତ ମଜା ଲାଗୁଛି, ସେଇଥିପାଇଁ ଖାଲି। ସାଙ୍ଗମାନେ, କୁନାଲୁ କେଉଁ ଅବସ୍ଥାରେ କାଦ ହେଇଥିଲା ବିଲମାଳ ପାଣିରେ, ସେ ଧୋଇକିରି ପୁରା ଫ୍ରେଶ୍ ହେଇଗଲା ଭଳିଆ ଦେଖାଯାଉଛି। ତ ଦେଖ, ଇଏ ହେଲା ମୋର ଦେଶୀ ଟୋକ ନାଇଁ ତ ଭଲ। ଏ ବା ଏଇଟା ଶାଗୁଆଣୀ ଗଛ ଯେ, ଏଇ ମୁନିକା ଗଛରୁ ଆଗା ଯେଉଁ ଆମର ଯେଉଁ ନେଉଛି ପରା ହେ ଭାଙ୍ଗି ଯାଉଛି ଯେଉଁ। ଓହୋ, କେତେ ଶାଗୁଆଣୀ ଗଛ ଆମର। କୋଉଟା ଗମ୍ଭାରୀ? ଏଇଟା ଗମ୍ଭାରୀ ଏକା। ଏ ବୋପା, ମୋ ବୋପା କାଳେ ମୁଁ ଚିହ୍ନି ନଥିଲି, ଜାଣିନଥିଲି ଏଇଟା ଗମ୍ଭାରୀ ହେଇଗଲାଣି।
ହଳଦିଆ ହଳଦିଆ ପଟା ବାହାରି।
ତ ସାଙ୍ଗମାନେ, ଏଇଟା ବି ଆଉ ଗୋଟେ ପଦର ଆମର କ'ଣ।
କୁନାଲରୁ ପୁଅର ପୁଅ ଖାଇଥାନ୍ତା।
କେନ୍ ଏବେ ଲଗେଇଲେ ତମେ?
କୁନାଲରୁ ପୁଅ ନେ ଖାଇଥାନ୍ତା, କୁନାଲରୁ ପୁଅର।
ଏବେ ତମେ ଲଗେଇଲେ ତମ ପୁଅ ନେ ଖାଇପାରିବେନି।
ନା, ଦେଖୁନ, ଏବେ ଆମ ନନା ଲଗେଇଛି, ମୋର ଶେଷ ଅବସ୍ଥାରେ ଆଙ୍କ ମାନେ ଖାଇବା କଥା, ଆଙ୍କେ ଆଙ୍କ ପୁଅ ନେ।
ହଁ।
ମୁଁ କାଇଁ, ମୋ ପୁଅ ମୁଁ ନାତି।
ୟା ବାପା, ତୁ ଏବେ ତୁ ନଗେଇଲେ କିଏ ଖାଇବ?
ମତେ ଏବେ ଦେନି।
ନାଇଁ, ତୁ ଏବେ ନଗେଇଲେ କିଏ ଖାଇବ? ତୁ ନଗେଇଲେ କିଏ ଖାଏ ରେ?
ମୋ ପୁଅର ପୁଅର ପୁଅ।
ଇଏ ବାପା, ପୁଅର ପୁଅ ପୁଅ ଖାଇବ ହେନା। ତ ସାଙ୍ଗମାନେ ଦେଖନ୍ତୁ, ତ ହେଇଗଲାଣି ଏରା ଭେଣ୍ଡି ଗଛ, ଏ ଅଲଡ଼ି ଗୋଟେ ଗୋଟେ ଆସିଲାଣି ନାଇଁ ଆମର। ଦେଖେଇଦେଲେ ଆମର କିଏ ଆସିକି ନବନି କି ଆମର ଚୋରେଇବନି କିଏ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ହେଲା। ଆଉ କ'ଣ ଆମର ଗଛ କିଏ ଚୋରେଇ ଦେବା କହିଲେ?
କୁନ୍ଦୁରି।
କୁନ୍ଦୁରି, ଆଚ୍ଛା, ସିଆଡ଼େ ଗଲେ ଦେଖେ ନା। ଏଇଟା ଗୋଟେ ଚ୍ୟାଲେଞ୍ଜ କରିବା କୁନାଲୁ, ଦେଖିବା କିଏ କେଉଁ ପରିବା ଦିଆ କିଏ ଖାଇପାରିବ କଞ୍ଚା ପରିବା। ତ ସବୁ ଫଳିନି, ଖାଲି ଅଲଡ଼ି ଫଳିଛି। ହଁ, ଅଲଡ଼ିଟା ତ ସମସ୍ତେ ଖାଇଦେ। ହଁ, ଯାହା ପରିବା ବାହାରିବ, ଯାହା ବି ଯାହା ଦିଆହବ ସେଇଆ ଖାଇବ, ଯାହା ବି ବାହାରିବ। ହଁ, ଖାଇବାର ଅଛି, ଖାଇବାର ଅଛି ନା। ଖାଇବୁ କୁନାଲୁ? କୁନାଲୁ, ଚ୍ୟାଲେଞ୍ଜ କରି ହେଇ ହଇକି। ଏଇଟା କି ଗଛ? ଏଇଟା କ'ଣ ଭାଲିଆ? ସତ ଆସ ଦେଖିବ ଟିକେ, ଏଇଟା ଭାଲିଆ ହେଇଥିବ ଆଗା। ସେ କିଏ କହୁଛି? ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର କୁନ୍ଦିରି ଫଳୁଛି। ଏଇଟା ଆମର କୁନ୍ଦୁରି ଫଳୁଛି। ଟିକେ କୁନ୍ଦୁରି ଟିକେ ତୋଳିଦବା କି? ତ ଦେଖନ୍ତୁ, କୁନ୍ଦୁରି ଫଳୁଛି, କୁନ୍ଦୁରି ଅଳ୍ପ ଟିକେ ତୋଳିବା। ହଁ, ଚୋବେଇଲେ ମାରିଲେ ମାରିଲା, ମରିଲେ ମରିବେ, ଆଉ କ'ଣ। ତ ମୁଁ ଦୁଇଟା ତୋଳା ତୋଳିଦେଲିଣି କୁନ୍ଦୁରି, କୁନ୍ଦୁରି, କୁନ୍ଦୁରି। ହଇ କି ଏ ଆସ, ସତରେ ବଡ଼ ବଡ଼ ହେଇକି ଅଛି, ବହୁତ ତୋଳି ନାହାନ୍ତି। ଏ ଶୁଣୁନ କୁନାଲୁ, କୁନାଲୁ, ଆରେ। ଦେଖ, ଏତିକି ତୋଳିଛି, ଆଉ ଅଛି ଭିତରେ କୋଉଠି କୋଉଠି ଦେଖିବା। ଏଇ ଫୁଲ ତୋଳୁଛି କି ଫୁଲଟା ପୁରା ହବ ଇଏ ଫୁଲରେ ହିଁ ଫଳ ହଉଛି, ତୁ ଜାଣିଛୁ? ଫୁଲଟା ତୋଳି ଦଉଛି।
ଜଣା ପଡ଼େନି, ଦେଖିବେ ଶାଗୁଆଣି ସାପ। ସେଟା କଷିଟା କାହିଁକି?
ଏଇଟା କଷିଟା। ଆଉ ଏଇଟା ମୁଁ ଜୁନକୁ ଛିଣ୍ଡେଇ ଦେଇ।
ଚକୁଡ଼ି ଚକୁଡ଼ି କରି ଛିଣ୍ଡେଇ ଦେଲଣି ତମେ।
ସତ କଥା ତ, ଆଉ ମୁଁ ଛିଣ୍ଡେଇ ଦିଏ, ଆଉ ମୋ ଦ୍ୱାରା କ'ଣ ହେଉଛି କାମ?
ସବୁ ଯାକ କଷିଯା।
ହେଲେ ହେଇନି ଇଏ କଷି ଯାଇକି। ଏବେ ମୁଁ କଷିଯା ଛିଣ୍ଡେଇଦେଲି। ଏରା କଷି ଅଲଡ଼ି ଯାକ ମୁଁ ଛିଣ୍ଡେଇଦେଲି, ମୁଁ ଜାଣିପାରୁନି। ଆଉ ଏଇଟା ତମେ କେମିତି ଛିଣ୍ଡେଇଦେଲ?
ଦେଖୁନ, ଖାଇଦେଇଛି।
ଏହେ, ଏଇଟା କ'ଣ ଖାଇଦେଇଛି? ନେପୁର, ନେପୁର ଖାଇଦେଇଛି। ହେଇଡ଼ି ଏଇଟା ମୁଁ ଦେଖିକିରି ଏକା କହିଥିଲି, ଏଇଟା ପାକଳ ହେଇଛି ନା? ମୋ ପୁଅକେ ଦେଖ କେତେ କାମ କଲାଣି। ଓହୋ, ମୋ ପିଲା କେତେ କାମ କଲାଣି, କେତେ ସାରା କାମ। ତ ମୋ ପିଲା ଭୋକ ଲାଗିଲାଣି, ଚାଲ ଖାଇଦେବା, ଚାଲ ଚାଲ ଗେଲୁ।
ଏକା।
ଦିଅ ଦିଅ ଦିଅ, ଦେଖିବା। ତ ସାଙ୍ଗମାନେ, ଆମର ପଦରେ ତ ସାଙ୍ଗମାନେ ଦେଖନ୍ତୁ, ଏତିକି ଆମର ବାହାରିଲା ଅଲଡ଼ି ଆଉ କୁନ୍ଦୁରି।
ଆସ।
ତ କିଲୋଟେ ହେଇଯିବ ନାଇଁ? ସତ ଆରାମସେ କିଲୋଟେ ହେଇଯିବ।
ଆସ।
ପଳେଇବା ପଳେଇବା, ହଉ। ଆଉ ତ ଆମେ ଏବେ ପଳେଇବୁ ପଦରରୁ। ତ ଆମର ବହୁତ ସୁନ୍ଦର ଭାବରେ ହେଇଛି।
ମାନେ ଭାଲୁ ଖାଇ ବାହାରୁ ଛାଡ଼ି ତମେ ପଳେଇ।
ସେ ଭିତରକୁ ଗଲେ ସତେ ଡର ଲାଗିବ ତ, ଭାଲିଆ ପଦରକୁ ଗଲେ। ଆଁ ନାଇଁ ସତେ ବୋପା, ମାନେ ସାପକୁ ଏକା ଡର। କହୁଥିଲୁ ପରାରେ। ତ ଚାଲ ଏବେ ପଳେଇବା ଫାଇନାଲି। ଆସ, ଏ ବିଲ ଭିତରେ ଯିବା।
ସୁବିଧା ଚାଲୁନ ନା, ବିଲେ ଯାଉନ, ବିଲେ ଗଲେ କ'ଣ ହେଲା?
ଚାଲ ଚାଲ।
ଶୁଖିଲା ବିଲଟା।
ଚାଲ ଚାଲ। ଏ ପୁଅ ଆରେ।
ଆଇଲେ ଆଉନ।
ଏ ତମ ଟପାଲୁ ସିଏ ଧରୁଛି। ଫ୍ରେଶ୍ ପରିବା, ମାନେ ଏବେ ପୁରା ବର୍ଷେ ହେଲା ଆମର ଏବେ ପଦରରୁ ଆମେ କିଛି ନେଇନଥିଲୁ, ହେଇନଥିଲା ନାଇଁ। ବର୍ଷେ ହେଇଯିବନି, ବର୍ଷେ ହେଇଯିବନି, ବର୍ଷଟେ ହେଇଯିବ, ବର୍ଷଟେ ହେଇଯିବ। ଆମେ ନେଇନଥିଲୁ କି ତୋଳି ନଥିଲୁ, ଆମର ହେଇନଥିଲା। ତ ଆମର ଏବେ ଘରେ ଫ୍ରେଶ୍ ପରିବା ଏଥର ଆମକୁ ଏଥର ମିଳିଯିବ।
ଆମେ ଗେମ୍ଫି ନେବୁ।
କ'ଣ କହିଲ? ଆଉ ଥରେ କହିଲ।
ଆମେ ଏଥର ଗେମ୍ଫି ନେବୁ। ଫ୍ରେଶ ପରିବା ଏଥର ଗେମ୍ଫି ନେବୁ।
ହଇରେ, କହିଲେ ଡରଉଛ ସାପ ସାପ କହିକିରି। ଥରେ ତ ସାପର ଇଏ ନେଇଗଲେଣି ନାମ, ଆଉ ଥରେ ଡରଉଛ। ଓହୋ, ପୁରା ହାଲିଆ ଲାଗୁଛି। ସେତିକି ଦୂରରୁ ଚାଲି ଚାଲି ଏତିକି ଦୂର ଇଆଡ଼େ। ଏଥର ନନା ଆସି ହେରି। ଏଇଟା କାହାର ହେ? ଏ ବିଲୁଡ଼ା କେମିତି ଦେଖ, ମାନେ ଭି ଭି ନା ନାଇଁ କୁନାଲୁ, କୁନାଲା ପୁରା ଭି ପୁରା। କେତେ ଘାସ ବିଲୁଡ଼ାରେ ଖାଲି।
ଫ୍ରେଶ ପରିବା ଏଥର ଗେମ୍ଫି ନେବୁ।
ହଇରେ, କହିଲେ ଡରଉଛ ସାପ ସାପ କହିକିରି। ଥରେ ତ ସାପର ଇଏ ନେଇଗଲେଣି ନାମ, ଆଉ ଥରେ ଡରଉଛ। ଓହୋ, ପୁରା ହାଲିଆ ଲାଗୁଛି। ସେତିକି ଦୂରରୁ ଚାଲି ଚାଲି ଏତିକି ଦୂରରୁ ଇଆଡ଼େ। ଏଥର ନନା ଆସି ହେରି। ଏଇଟା କାହାର ହେ? ଏ ବିଲୁଡ଼ା କେମିତି ଦେଖ, ମାନେ ଭି ଭି ନା ନାଇଁ କୁନାଲୁ, କୁନାଲା ପୁରା ଭି ପୁରା। କେତେ ଘାସ ବିଲୁଡ଼ାରେ ଖାଲି। ତ ହେଇଗଲା। ତ କେତେ କାମିକିଆ ଲୋକ ଆଜି କାମ କରିକିରି ପୁରା ପ୍ୟାଣ୍ଟ ପୁରା ଓଦା। ପେଟୁ ବାବା ଆଜି କାମ କରିକିରି ପୁରା ଓଦା। ତ ଏଇଟାରେ ଖାଲି ବାଇଗଣ ଲଗା ହେଇଛି ନାଇଁ, ସେଇଟାରେ ପୁରା ବଡ଼ ବଡ଼ ହେଇଗଲାଣି। ଏଇଟାରେ ଯେଉଁ ନାହିଁ କହୁଥିଲେ ଲଗେଇଛନ୍ତି।
ସେତିକି ଦୂର ଚାଲି ବାହାରିବୁ, ମୁଁ ଖାଲି ଧଇଁ ସଇଁ ଧଇଁ ସଇଁ ହେଉଛି। ଓଃ, ଏଠାରେ କ'ଣ କ'ଣ ଲଗା ହେଇଛି ଟିକେ ଦେଖିଦେବା। ଏଠାରେ ଲଗା ହେଇଛି ଟିକେ ଅଲଡ଼ି। କ'ଣ ଏମିତି ଡରଉଛୁ ରେ? ଆଁ, ସାପ ହେଲେ ଖାଲି ସାପ ସାପ ହଉଛ। ସତେ ସାପ ଭାବିଡ଼ିରେ ପିଲେ। ଥରେ ତ ବାହାରି ପାରିଲାନି, ଆଉ ଥରେ ବାହାରିବ। ତ ଏଇଟା ଜହ୍ନି ଲଗା ହେଇଛି, ତ ଟିକିଏ ଆସିଛି, ମାନେ ଛୋଟଟେ ହେଇଛି, ଛୋଟଟେ ହେଇଛି, ହବ ଜହ୍ନି। ଆଉ ଏଇଟା ବି ଜହ୍ନି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ମାନେ ଏଇଟା ବିଲ ନାଗିକିରି ଏଇଟା ପଦର ହେଇଛି। ତ ଦେଖନ୍ତୁ, ଏଇଟା ଲଗା ହେଇଛି ଏବେ ଆଳୁ। ଏପଟେ ଏମିତି ଆଳୁ ଲଗା ହେଇଛି। ଆଉ କ'ଣ ପିଉଛୁ କୁନାଲୁ? ମୋତେ ଟିକେ ଆଣି ଦଉ। କୁନାଲୁ ସ୍ପ୍ରାଇଟ୍ ଆଣାହେଇଥିଲା, ସ୍ପ୍ରାଇଟ୍ ପିଉଛି। ଦେଖନ୍ତୁ, ସେଟା ଖାଲି ବାଇଗଣ, ସେଟା ଭୂତ କରାହେଇଛି, ତ ନ ଲାଗିବା ପାଇଁ ଭୂତ କରାହେଇଛି।
ଦେବା କ'ଣ କହିଲା?
ଖାଇ ପଇଲାଠୁ।
ଦେ ଟିକେ ସ୍ପ୍ରାଇଟ୍ ଟିକେ ଦେ। କିନିକାର ଟିକେ ଚାଖିବା ବାପା, ଟିକେ ଦେ।
ମୁଁ ରଖିଦବ, ମୁଁ ଖାଇଲାଠୁ।
ଏ ବୋପା ମା, ଆଉ ମୋତେ ଟିକେ ଦବନି? ଆଉ ମୋତେ ଟିକେ ଦିଅ।
ନାଇଁ ନାଇଁ ମମି, ନାଇଁ।
କୁନାଲର ସ୍ପ୍ରାଇଟ୍ ପିଇ ଦଉଛି ହେଲେ କୁନାଲ ପୁରା ମନ ଦୁଃଖ କରୁଛି। ତ ଟିକେ ପିଇଦେ, ବେଶୀ ପିଇନି, ଟିକେ ପିଇଦେ। ପିଇନି।
ଭାତ ଅଛି, ଖାଇଦଉନୁ।
ତୋ ଟୋଟାଲି ଟିକେ ପିଇଛି, ବେଶୀ ପିଇନି।
କାହିଁ ତୁ ଛାଡ଼େ, ମୁଁ ପୁଡ଼ିଆଟା ପକଉଛି।
ଲାଭ ହେଲା ନାଇଁ।
ଦେବା କ'ଣ କହିଲା? କହିଲା ତୋ ବୋପା।
ଆଜି ଏଇ ପଦରରେ ଖାଇବା ହବ। ତ କ'ଣ କ'ଣ ଖାଇବା ଦେଖାଯାଉ।
ସେତେବେଳେ ତ ଏତିକି ରଖିଥିଲି, ପିଇଲାନି, ଭିଡ଼ିଓ କଲା, ମୋତେ ରାଗ ଲାଗିଲା।
ତା ନାଁଟା ହେଲା ସେଠି ପିଇନି କିଛି।
ହେଲେ ମୁଁ ପିଏ, ହଁ।
ସିଏ ଭାବିଥିଲା ରେଡ୍ ବ୍ଲୁଟା ଆଣି, ନହେଲେ ଜଗି ରହ ତାର।
ହଁ।
ରେଡ୍ ବ୍ଲୁ ଏ ଦେବାକୁ ନ କହିଲ ନମ୍ବର।
ରେଡ୍ ବୁଲ୍।
ସେ କ'ଣ କରିବେ କି?
ପଇସା ତାପରେ।
ହୁଁ ହୁଁ ହୁଁ।
ସେ ସିଆଡ଼କୁ ଗଲେ ସବୁ
ଦୁଇ ଦେ ସବୁ।
ତ ଶାଗ ଭଜା, ଭାତଟା କାଢ଼, ତମେ ସେ କାଢ଼। ମୁଁ କାହିଁ ଏଇଟା ଆସୁନି। ଏ ଯେଉଁ ଝିଅ ଘର ଇଏକୁ ଯାଇଥିଲେ, ବାଲି କରନି, ଧୀରେ କାଢ଼।
ପୁରୁଣା ଲୋକ ଆଇଛି, ତାଙ୍କୁ ସେ ଜାଣିଛନ୍ତି।
କ'ଣ?
ଗୋଟେ ବହଳିଆ ଥିବ ବୋଲେ ତଳି କାଢ଼ିବ ସିନା, ଆଉ ନାହିଁ ଏମିତି ଜାଗା ରୁଆ ହବ। ଏଇ ଚାରି ତ ସେଠି ବହଳିଆ କୋଉଠି କୋଉଠି ପକେଇକି ଗାଳି କରୁଛି, ଆଉ ଏଇଠି ଟିକେ ପାତଳ ରୁଆ ହବ।
ନାଇଁ, ହେଇଯିବ, ସମାନ ସମାନ ତଳି ହେଇଯିବ, ପଡ଼ିଯାଇଛି।
ସମାନ ହେଇଯିବ କୋଉ ନାହିଁ, କୋଉଠି ପଡ଼ୁଛି, କୋଉଠି ନିଅଣ୍ଟ ଅଣ୍ଟ, କୋଉଠି ବିଲରେ କାଢ଼ିବ, କୋଉଠି ବିଲରେ ପଡ଼ିଲେ ପଡ଼ିବ। ଏ ବର୍ଷ ତଳି
ଏଇଟା ମୁଁ ଆଇଁଷ କରିଦେଲି। ଏମିତି ପକା ହେଉଛି କି ଆମିଷରେ ହେଲେ?
ସବୁ
ଅଣ୍ଡା।
ବିଲକୁ ଆଇଲା ମାନେ ଯୋଉଟା ହେଲେ ଟିକେ ପକେଇଦିଏ, ତାପରେ ଖାଇବି।
ଅଣ୍ଡା ଆଉ ତାପରେ ଚିକେନ୍, ତା ଶାଗ, ଇଏ ଗୋଟେ ଚଣା ଆଳୁ ତରକାରୀ ଆଉ ଭାତ। ତ ବାପ ପୁଅ ବସି ପଡ଼ିଲେ ଖାଇବା ପାଇଁ। ଆମ କୁନାଲୁ ବଡ଼ ନାଚ ନାଚ କରି ବନ୍ଦ।
ହଉ, ମତେ ନାଚ ନାଚ ଦେଖିବା ଆଉ ନାଚ କରୁଛି। ହଉ।
ସାଙ୍ଗମାନେ, ମୁଁ ବିଲକୁ ଫାଷ୍ଟ ଟାଇମ୍ ଆସିକିରି ମୋତେ ବହୁତ ଭଲ ଲାଗୁଛି। ଆଉ ବିଲରେ ଖାଇବା ଗୋଟେ ମଜା ଗୋଟେ ଅଲଗା ଅଛି।
ତ ଏବେ ସମସ୍ତେ ସାଙ୍ଗ ହେଇକିରି ଖାଉଛୁ। ତ ମୁଁ ନେଇଥିଲି ଚିକେନ୍ ତରକାରୀ ଆଉ ଭାତ, ଶାଗ ଭଜା, ଅଣ୍ଡା ତରକାରୀ ଆଉ ଗୋଟେ ଚଣା ଆଳୁ ଘାଣ୍ଟ। ତ ସମସ୍ତେ ସାଙ୍ଗ ହେଇକିରି ଏବେ ଖାଇ ବସିଛୁ। ତ ବିଲରେ ଖାଇବାଟା ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ସାଙ୍ଗମାନେ ଜମା ବି ଭୁଲିବେନି। ଆଉ ଏବେ ଖାଇବା ପିଇବା ସରିଲା, ଏବେ ଘରକୁ ପଳେଇବୁ। ଆଉ ଆପଣମାନେ କେଉଁଠୁ ଦେଖୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି, ନିହାତି କମେଣ୍ଟ କରି କହିବେ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଟାଟା, ବାଏ ବାଏ।